ଚିକିତ୍ସା ପାଇବା ପାଇଁ ହେଲେ ନଦୀ ପାର ହେବା ପାଇଁ ପଡ଼ିବ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର। ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀଙ୍କୁ 1 କିଲୋମିଟର ଖଟିଆରେ ବୁହା ହୋଇ ନାଗାବଳୀ ନଦୀ ପାର ହେବା ପରେ ମେଡିକାଲ ସୁବିଧା ମିଳିଛି। ଶନିବାର ଖିଲିମିଶିଗୁଡ଼ା ଗାଁର 60 ବର୍ଷୀୟ ବୃଦ୍ଧା ସତ୍ୟବତୀ ମାଣ୍ଡାଙ୍ଗୀ ବିଳମ୍ବିତ ରାତିରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲ ଯିବା ପାଇଁ ହେଲେ ନାଗାବଳୀ ନଦୀ ପାର ହେବା ପାଇଁ ପଡ଼ିବ। ହେଲେ ରାତି ହୋଇଥିବାରୁ ମେଡିକାଲ ଯାଇପାରିନଥିଲେ। ସକାଳୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇସାରିଥିଲା। ଏହାପରେ ଗ୍ରାମବାସୀ ଖଟିଆରେ ବୋହି ତାଙ୍କୁ ନାଗାବଳୀ ନଦୀ ପାର କରିଛନ୍ତି। ପରେ ସେଠାରୁ ଅଟୋ ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖିଲିମିଶିଗୁଡ଼ା ଗ୍ରାମ ସମେତ 15 ଖଣ୍ଡ ଗ୍ରାମବାସୀଙ୍କର ଗମନାଗମନ ସୁବିଧା ପାଇଁ ଗତ 4 ବର୍ଷ ପୂର୍ବେ ଏକ ବିଜୁ ସେତୁ ନିର୍ମାଣ ପାଇଁ ସରକାର ଅନୁଦାନ ରାଶି ମଞ୍ଜୁର କରିଥିଲେ। ହେଲେ ଠିକାଦାର ଏ ସେତୁ କାମ ଅଧପନ୍ତରିଆ ରଖିଦେଇଛି। ଏହାଫଳରେ 15 ଖଣ୍ଡ ଗ୍ରାମବାସୀ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି। ଚିକିତ୍ସା ପାଇବା ପାଇଁ ହେଲେ ନଦୀ ପାର ହେବା ପାଇଁ ପଡ଼ିବ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର। ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀଙ୍କୁ 1 କିଲୋମିଟର ଖଟିଆରେ ବୁହା ହୋଇ ନାଗାବଳୀ ନଦୀ ପାର ହେବା ପରେ ମେଡିକାଲ ସୁବିଧା ମିଳିଛି। ଶନିବାର ଖିଲିମିଶିଗୁଡ଼ା ଗାଁର 60 ବର୍ଷୀୟ ବୃଦ୍ଧା ସତ୍ୟବତୀ ମାଣ୍ଡାଙ୍ଗୀ ବିଳମ୍ବିତ ରାତିରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲ ଯିବା ପାଇଁ ହେଲେ ନାଗାବଳୀ ନଦୀ ପାର ହେବା ପାଇଁ ପଡ଼ିବ। ହେଲେ ରାତି ହୋଇଥିବାରୁ ମେଡିକାଲ ଯାଇପାରିନଥିଲେ। ସକାଳୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇସାରିଥିଲା। ଏହାପରେ ଗ୍ରାମବାସୀ ଖଟିଆରେ ବୋହି ତାଙ୍କୁ ନାଗାବଳୀ ନଦୀ ପାର କରିଛନ୍ତି। ପରେ ସେଠାରୁ ଅଟୋ ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖିଲିମିଶିଗୁଡ଼ା ଗ୍ରାମ ସମେତ 15 ଖଣ୍ଡ ଗ୍ରାମବାସୀଙ୍କର ଗମନାଗମନ ସୁବିଧା ପାଇଁ ଗତ 4 ବର୍ଷ ପୂର୍ବେ ଏକ ବିଜୁ ସେତୁ ନିର୍ମାଣ ପାଇଁ ସରକାର ଅନୁଦାନ ରାଶି ମଞ୍ଜୁର କରିଥିଲେ। ହେଲେ ଠିକାଦାର ଏ ସେତୁ କାମ ଅଧପନ୍ତରିଆ ରଖିଦେଇଛି। ଏହାଫଳରେ 15 ଖଣ୍ଡ ଗ୍ରାମବାସୀ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି।